ଝିଅ
ଝିଅ ଜିତିବା ଏକ ସୁବର୍ଣ୍ଣ ସୁଯୋଗ।
ହେଇଟି ସାରେ, ଆପଣ କିଛି ବୁଝିପାରୁଛନ୍ତି ନା ନାହିଁ?
କଣ?
ଏ ଅବସ୍ଥା ଯଦି ଏଲରାକୁ ଦେଖିବେ, ବିଶ୍ୱାସ କରିବେନି ସାରେ, ମହିଳାମାନଙ୍କ ଭୋଟ ଖାଲି ଗଦା ହବ।
ହବ। ମୋ ଝିଅ ଏମଏଲଏ ହେଇପାରିଲାନି କି ସିନେମା ହେଇପାରିଲାନି କି ଟିକେଟ ପାଇଲାନି। ମୁଁ ଏବେ ଚିନ୍ତା କରିଛି, ମୋ ଝିଅକୁ ସ୍ୱାଧୀନ ପ୍ରାର୍ଥୀରେ ଠିଆ କରିବି।
ବାପା, ହଁ, ମୋ ପେଟରେ ଥିବା ମୋ ଛୁଆ ମତେ ନିର୍ବାଚନ ବୈତରଣୀ ପାର କରେଇବ।
ସିମ୍ପାଥି ଭୋଟ, ସିମ୍ପାଥି ଭୋଟ, ଖାଲି ପିଟି ଦେଇଯିବେ। ମୁଁ କେତେ ବୁଝେଇ କଷ୍ଟରେ ମୁଁ କାମଟା କରୁଛି, ତମେ ବୁଝିପାରିବନି ମଉସା।
ଏନା କିସ କରୁଛ?
ବିଶ୍ୱାସ କରିବେନି ସାର୍, କେବଳ ଇଲେକ୍ସନ ପାଖରେ ରଖି ଇଏ କାହାଣୀରେ ମୁଁ ନୂଆ ମୋଡ଼ ଦେଲି।
ମତେ ଆଗ କୁହ, ମୋ ଝିଅର ଏଇ ଅବସ୍ଥା ପାଇଁ ଦାୟୀ କିଏ?
ଆମେ।
ହଁ, ତମେ ଦି ଜଣ।
ଇଏ ଦି ଜଣ, ଆଉ ଜଣେ କ୍ୟାମେରାମ୍ୟାନ ବି ଅଛି।
ଆଉ ବି ଅଛି।
ହଁ ସାର୍, ଆମେ ସମସ୍ତେ ମିଳିମିଶି ଏଲରାଙ୍କୁ ଏପର୍ଯ୍ୟନ୍ତ ଆଣିଛୁ। ବିଶ୍ୱାସ କରିବେନି, ଏବେ ବର୍ତ୍ତମାନ ଖାଲି ସିମ୍ପାଥି ଭୋଟ ଏଲରା ଗୋଟେ।
ହଁ, ଛେନାଗୁଡ଼ ଭୋଟ ଆସିବ ବେ। ଲୋକରେ ବିରୋଧୀ ଦଳ ଅପପ୍ରଚାର କରିବେ, ଇଏ ଝିଅ ବାହା ହେଇନି, ପିଲାର ମା ହବାକୁ ଯାଉଛି, ତା ଚରିତ୍ର ଭଲ ନୁହଁ, ୟାକୁ ଆଉ ଭୋଟ ଦେବେ?
ବିରୋଧୀ ଦଳ ଏକଥା କହିଲେ, ଆମ ଡାଇରେକ୍ଟର ସାର୍ ଏଲିନା ଯାହା କହିବା କଥା ସେ ଶିଖେଇ ଦେଇଛନ୍ତି, ସେ ସବୁ କହିବେ।
କଣ ଶିଖେଇଛୁ?
କଣ ଶିଖେଇଛନ୍ତି? ମୁଁ କହିବି, ମା ମାନେ, ମାଉସୀ ମାନେ, ଭାଇ ମାନେ, ମଉସା ମାନେ, ମୋର ଅବସ୍ଥା ପାଇଁ ଜଣେ ବଡ ରାଜନେତା ଦାୟୀ। ମତେ ଟିକେଟ ଦେବାକୁ କହି ମତେ ସେ ମନା କରେଇଦେଲେ। ଆପଣମାନେ ମତେ ଜିତେଇ ଦେଲେ ମୁଁ ତାକୁ ଛାଡ଼ିବିନି। ସେ ରାଜନେତାର ଅସଲ ମୁଖା ଖୋଲିଦେବି।
ତାଳି ପଛେ ମାରିବ, ତାକୁ ଆଗେ ମେଡିକାଲ ମେଡିକାଲ ତାକୁ ଉଠା।
ଉଠା।
ତମେ ତାକୁ ମେଡିକାଲ କି ଧନରେ ବର୍ତ୍ତମାନ ଯେତେ ଶୀଘ୍ର ଆମେ ଭୁବନେଶ୍ୱର ଦାଖଲ କରିଦେବା।
ତାକୁ ତୁରନ୍ତ 108 ଡାକି ମେଡିକାଲ ନେଇବ, ନହେଲେ ମୁଁ 100 ନମ୍ବରକୁ ଫୋନ କରିବି, ପୋଲିସ ଆସିବ, ତମକୁ ବାନ୍ଧିକି ଥାନା।
ତମେ ଟିକେ
ମତେ ଡାକନା, ମୁଁ କିଛି କରିପାରିବିନି, ମୁଁ ସାଧାରଣ ଜନତା।
ବାପା, ମୁଁ ଘରର ଗୋଟାଏ ମାତ୍ର ଝିଅ।
ମୋର ଆଉ ଝିଅ ଫିଅ କେହି ନାହାନ୍ତି ରେ, ମୁଁ ସ୍ୱାର୍ଥପର ସୁବିଧାବାଦୀ ମଣିଷ। ତୋ ବାଟରେ ତୁ ଯା ବେ, ନେଇକି ଯା। ବାଟରୁ ସେ କ୍ୟାମେରା ବାଲାକୁ ଡାକିକି ନେଇକି ଯା। ବାପା, ତମେ ମୋ ନାଁ ବାବାଜୀ ଦେଇକି ଧନ୍ୟ କରିଦେଇଛ। ଏବେ ସବୁ ମୋହ ମାୟା ତ୍ୟାଗ କରି ମୁଁ ବୃନ୍ଦାବନ ପଳେଇବି।
ଇଲେକ୍ସନ ସରିବା ଯାଏ ମୁଁ ତମରି ଘରେ ରହିବି। ଏ ରାଣୀପଟ ପଛରେ ଲୋକମାନେ ଯଦି ମାତିଲେନି, ତାର ମୁଖ୍ୟମନ୍ତ୍ରୀ ହବା ଥୟ। ଆଉ ସିଏ ଯଦି ମୁଖ୍ୟମନ୍ତ୍ରୀ ହେଇଗଲା,
ଆମକୁ ଆଉ ସେ ଜମା ଛାଡ଼ିବନି। ତାକୁ ଯୋଉ ଅବସ୍ଥା କରିଛି ଶୁଣ, ଜମା ଛାଡ଼ିବ, ଆମ ଚୋପା ଛଡ଼େଇଦବ।
ଆମେ
ତେଣୁ ଆଶ୍ରୟ ସବୁଦିନ ରହିବୁ। ଆରେ ଭାଇ, ଯଦି ଇଲେକ୍ସନ ହାରିଗଲା ତ ଆମେ ଛାତି ଫୁଲେଇକି ବୁଲିବା।
ହଁ,
ଯଦି ଜିତିଗଲା ଆମ ଅବସ୍ଥା ହେଇଯିବ। ଗୋଟେ କାମ କରିବା, ଆମେ ଦି ଜଣ ଆଉ ଇଏ ଓଡ଼ିଶା ଭିତରେ ରହିବୁ, ଆମେ ବୃନ୍ଦାବନ କି କାଶୀ ପଳେଇଯିବୁ।
ଆଉ ଏ ନାଇଁ, ମୁଁ ବୃନ୍ଦାବନ ଯିବା ପାଇଁ ବାହାରି।
ଭାଇ, କଣ ପାଇଁ ଯିବ?
ମୁଁ ବୃନ୍ଦାବନ,
କଣ ଅଛି ତମର?
ମୁଁ ଆଉ ଏଠି ରହିବିନି।
କାହିଁକି ରହିବନି? କଣ ହେଇଛି?
ନା ନା, ଜମିବାଡ଼ି ସବୁ ତୋ ନାଁରେ।
ମୋର
ଭାଇ, ଜମିବାଡ଼ି ତା ନାଁ ଲେଖିଦବ, ମୁଁ ଭାବୁଥିଲି ତମ ମଠକୁ ଦେଇଦବ ବୋଲି।
ହଁ,
ଆଉ ବ୍ୟାଙ୍କ ବାଲାନ୍ସ, ସୁନା ରୂପା।
ନା, ତାକୁ ସବୁ ଉଠେଇ ଆଣିଛି, ଉଠେଇ ଆଣିକି ମୋ ମଝି ଘର ସିନ୍ଧୁକ ଭିତରେ ନାଇକି ରଖିଛି। ଇଏ ହଉଛି ଚାବି।
ଭାଇ, ଯାଉଛୁ ଯଦି ଯାଅ, ମଝିରେ ମଝିରେ ଆସିବ। ତମ ଭଣଜା ନାଁରେ ମୁଁ ସବୁ କାଗଜପତ୍ର କରିଦେବି। ତମ ନାଁ ହଉଛି ବାବାଜୀ। ସତରେ ତମେ ବାବାଜୀ ହେଇଯାଅ, ତମ ସାତ ପୁରୁଷ ପୁରା ଉଦ୍ଧାର।
ଏଠି ଭାଇ, ସତରେ କଣ ଛାଡ଼ିକି ଚାଲିଯିବ?
ଏବେ ଆଉ ରହିବିନି,
ଆଉ ଆସିବନି?
ଆଉ ଆସିବିନି।
ହଉ ଭାଇ, ଯଦି ଯାଉଛ ଯାଅ, ଟିକେ ହରିନାମ ନେଇକି ଯାଅ।
ବୃନ୍ଦାବନ। କେମିତି ନେବି?
ଭାଇ ବି ଜାଣିନ, ସେ କଥା କହିବାକୁ ପଡିବ।
ନା, ନୂଆ ବାବାଜୀ ହଉଛ ହରିନାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ।
ସେ ଚାବି କାଠି ମତେ ଦେଲ।
ରୁହ ରୁହ ରୁହ।
କଣ? କଣ ରୁହ?
ତମ ଭାଇ କଣ କହିଲା ଶୁଣିଲନି?
କଣ କହିଲା?
ସେ ସିନ୍ଧୁକ ଭିତରେ ଯୋଉ ଟଙ୍କା, ସୁନା, ରୂପା ଯାହା ସବୁ ରଖିଛି, ସେଠି ନାଗ ଜଗିକି ଅଛି। ହାତ ମାଇଲେ ନାଗ ଚଟ ମାରିବ।
ହଁ ବା, ଆମ ଘର ସିନ୍ଦୁକ କଥା ମୁଁ ଜାଣିନି, ସାପ ଜଗିକି ରହିଛି।
ଏ କଣ କରିବା? ଏ ରାଣୀ ପଣ୍ଡା ପ୍ରଚାର ଜମା ପଛ ଛାଡ଼ିକି ଯାଉନି, ସବୁବେଳେ ଆମରି ପଛରେ।
ଏ ମୋ ପୁଅ ବିଶ୍ୱରେ କଣ ହବ? ସେ କୁଆଡେ?
ବିଶ୍ୱ କଥା ଚିନ୍ତା କରୁଛୁ?
ହଁ।
ଏ ବିଶ୍ୱ ବିନା ଜମା ଚିନ୍ତା କରୁନି। ମୁଁ ତାକୁ 10 ଲକ୍ଷ ଟଙ୍କା ଦେଇକି ବମ୍ବେ ପଠେଇ ଦେଇଛି। ତାକୁ କହିଛି, ତମେ ତମ ରାସ୍ତାରେ ଚାଲିଯାଅ, ଆମେ ଆମ ରାସ୍ତାରେ ପଳେଇ ଯାଉଛୁ। ଯଦି ସେ ରାଣୀ ପଣ୍ଡା ହାରିଗଲା ତ ଫେରିବ, ଯଦି ଜିତିଲା ସେ ବମ୍ବେ ଦିଲ୍ଲୀରେ ରହିକି ଦାଦନ ଖଟିବ।
ହଁ, ଆମେ କଣ କରିବା? ଆମେ କଣ କରିବା?
ଆମେ କଣ କରିବା? ଏକ ବାଟ ବନ୍ଦ କରିବା, ସେ ବାଟ ବନ୍ଦ କରିବା, ଘର ଭିତରକୁ ଯିବା, ସିନ୍ଧୁକ ଖୋଲିବା, ଟଙ୍କା ପଇସା କଣ ଅଛି ସବୁ।